ନମସ୍କାର ସାର୍। ବର୍ତ୍ତମାନ ଯେଉଁଭଳି ଭାବରେ ଫେସବୁକ୍ରେ ଭାଇରାଲ ଚାଲିଛି, ଯେଉଁ ବଡ଼ଗଡ଼ ଥାନା ଆଇଆଇସିଙ୍କ ଏଗେନଷ୍ଟରେ ଯେଉଁଭଳି ବାର୍ତ୍ତାଳାପ ଆପଣଙ୍କର ହୋଇଛି, ସାରା ରାଜ୍ୟବାସୀ କ'ଣ, ସାରା ରାଜ୍ୟ ବାହାରୁ ମଧ୍ୟ ବର୍ତ୍ତମାନ ଲୋକ ଆପଣଙ୍କୁ ମତଦାନ ଦେଉଛନ୍ତି ଯେ ଆପଣ କିଭଳି ଭାବରେ ଏ ଗୋ ସୁରକ୍ଷା ବାହିନୀର ଲୋକମାନଙ୍କ ସୁରକ୍ଷା କରନ୍ତୁ, ଗୋମାତାଙ୍କ ସୁରକ୍ଷା କରନ୍ତୁ। ଆପଣ କ'ଣ ଚିନ୍ତା କରିଛନ୍ତି ଯେ ଆଇନଟା ତ ସମସ୍ତଙ୍କ ପାଇଁ ସମାନ, ଆଇନ ଆଗରେ ସମସ୍ତେ ସମାନ, କିନ୍ତୁ କ'ଣ କେବଳ ଏ ଗୋ ସେବକ ବାହିନୀର ଲୋକମାନଙ୍କ ପାଇଁ ଆଇନ ଅଛି, ତାଙ୍କୁ ଟଣାଯିବ? ବାହାରୁ ମଧ୍ୟ ଫୋନ୍ ଆସୁଛି ଯେ ସାର୍ କ'ଣ ଆ ପ୍ରତି ପଦକ୍ଷେପ ନେଉଛନ୍ତି, ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ଆପଣଙ୍କୁ ସାର୍ ଜଣାଉଛନ୍ତି? ତ ଆମେ ଏପର୍ଯ୍ୟନ୍ତ ଆପଣଙ୍କଠୁ ଶୁଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଇଏ ଗୋ ସେବକ ପାଇଁ କି ପ୍ରକାର ଆଇନ ଆପଣ ବ୍ୟବସ୍ଥା କରିବେ?
ଆପଣଙ୍କ ଚ୍ୟାନେଲକୁ ମୋର ପ୍ରଣାମ। ମୁଁ ରାଜ୍ୟବାସୀଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ଆମର ନିକଟ ଭବିଷ୍ୟତରେ ଥାନା ଅଧିକାରୀଙ୍କ ସହିତ ବାର୍ତ୍ତାଳାପ ସାରା ଭାରତରେ ଖେଳିଗଲା ଏବଂ ଲକ୍ଷାଧିକ ଲୋକଙ୍କର ମତାମତ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମ୍ମତି, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଚାହୁଁଛନ୍ତି ପ୍ରକୃତରେ ନିରୀହ ଗୋସେବକମାନେ ଗୋମାତାଙ୍କୁ ଉଦ୍ଧାର କରି ବିନା ଦୋଷରେ ଯେଉଁମାନେ ଜେଲ୍ ଖଟୁଛନ୍ତି, ସେମାନଙ୍କୁ ନ୍ୟାୟ ମିଳୁ ଏବଂ ଥାନା ଅଧିକାରୀଙ୍କୁ ଦଣ୍ଡିତ କରାଯାଉ। ଏହା ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାଗତ ପଦକ୍ଷେପ। ଏଇଟା ରାଜ୍ୟବାସୀ, ରାଷ୍ଟ୍ରବାସୀ ମଧ୍ୟ ଚାହୁଁଛନ୍ତି। ଏ ଉପରେ ମଧ୍ୟ ଦିଲ୍ଲୀରୁ ମୋତେ ବି ଫୋନ୍ ଆସୁଛି। ଆମର ଯାହା ଯାହା ଅନୁଷ୍ଠାନ ଅଛି, ବିଭିନ୍ନ ହିନ୍ଦୁ ସଂଗଠନ ମଧ୍ୟ ଫୋନ୍ ଆସୁଛି। କିନ୍ତୁ ନିକଟ ଭବିଷ୍ୟତରେ ରାଜ୍ୟ ଏବଂ ରାଜ୍ୟ ବାହାରେ ଭାରତବାସୀ ଦେଖିବେ ପ୍ରକୃତରେ ସମ୍ପୃକ୍ତ ଥାନା ଅଧିକାରୀ କିଭଳି ଦଣ୍ଡିତ ହେଉଛି। ଆଇନ, ଆପଣ ଯାହା ପ୍ରଶ୍ନ କଲେ ତାହା ସତ୍ୟ। ଆଇନ ସମସ୍ତଙ୍କ ପାଇଁ ସମାନ। ଆପଣ ଦେଖିଥିବେ, କୋଟିପତି ମଧ୍ୟ ଜେଲ୍ ଯାଇଛନ୍ତି। ନିରୀହ ଲୋକଙ୍କ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହୁଏ, ତାହାକୁ ରାଜ୍ୟବାସୀ, ରାଷ୍ଟ୍ରବାସୀ ମାନେ ଘୃଣା କରନ୍ତି। କୋଟିପତି ଜେଲ୍ ଖଟୁଥିବା ସ୍ଥଳେ ଆପଣ ନିକଟ ଭବିଷ୍ୟତରେ ଦେଖିଥିବେ, କିଏ ଚିଫ୍ ଜଷ୍ଟିସ୍ ହୁଅନ୍ତୁ ବା ରାଜ୍ୟପାଳ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯିଏ ଯିଏ ବି ଭୁଲ କରନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ସମ୍ପୃକ୍ତ ଥାନା ଅଧିକାରୀ ନିଜେ ମାନିଛନ୍ତି ସେ ଭୁଲ କରିଛନ୍ତି। କାହିଁକି ମୁଁ ଆପଣଙ୍କୁ କହୁଛି ଯେ ସେଦିନ ଯେଉଁ ଘଟଣା ଘଟିଲା, ବେଆଇନ ଗୋଚାଲାଣ ଘଟଣାଟେ, ବେଆଇନ ଗୋଚାଲାଣ ଉପରେ ମୁଁ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କରେ ମୋର ବାର୍ତ୍ତା ରଖିଛି। ବେଆଇନ ଗୋଚାଲାଣ ସେଦିନ ଗାଡ଼ିରେ ହେଉଥିଲା, ଯେଉଁ ଗାଡ଼ିରେ କି ପରମିସନ୍ ନଥିଲା, ଗାଡ଼ିର ଚାଳକର ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ନଥିଲା। ସେମାନେ ବାରମ୍ବାର ସେ ଗାଡ଼ିରେ ଗୋମାତାଙ୍କୁ ଅତି ନିର୍ଦ୍ଦୟ ଭାବରେ, ନିଷ୍ଠୁରତାର ସହିତ ବିନା ପରମିସନରେ, ବିନା ଡକୁମେଣ୍ଟାରୀରେ ଚାଲାଣ କରୁଥିଲେ, ହତ୍ୟା ପର୍ପଜରେ ଚାଲାଣ କରୁଥିଲେ। ଏହା ଆଗରୁ ମଧ୍ୟ ବହୁତ ଥର ସେ ଗାଡ଼ି ଧରା ପଡ଼ିଛି। Prevention of Cruelty to Animal Act 1960କୁ ଉଲ୍ଲଂଘନ କରିବା, MV Act 1978କୁ ଉଲ୍ଲଂଘନ କରିବା, Animal Welfare Board of India ତାଙ୍କର ଡିରେକ୍ସନକୁ ଉଲ୍ଲଂଘନ, ଆମର ହାଇକୋର୍ଟ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ WPC 30506/2012, ତାର ଆଇନକୁ ଉଲ୍ଲଂଘନ କରିବା, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ତାଙ୍କର ଆଦେଶକୁ ମଧ୍ୟ ଉଲ୍ଲଂଘନ କରି ବେଆଇନ ଗୋଚାଲାଣ ହେଉଥିଲା। ତାକୁ ଗୋସେବକ ଭାଇମାନେ ଉଦ୍ଧାର କରି, ଉଦ୍ଧାର କଲା ପରେ କେଉଁଠି ଯାଆନ୍ତି? ଥାନାକୁ ଯାଆନ୍ତି। ତେଣୁ ଥାନାରେ ଯେତେବେଳେ ନେଇକି ଉଦ୍ଧାର କରି ଗୋମାତାଙ୍କୁ ଦେଲେ, ଥାନା ଅଧିକାରୀ ଦେଖନ୍ତୁ ତାଙ୍କର କୌଣସି ଆଇନଗତ ବ୍ୟବସ୍ଥା ନଲେଜରେ ନାହିଁ ବୋଲି ଭାଇରାଲ ହେଉଥିଲା। ଏଇଟା ମଧ୍ୟ ସେ ଓପନ୍ ମାନିଛନ୍ତି। Prevention Cruelty to Animal Act ବା ମୁଁ ଯେଉଁ ଆଇନ ଗୁଡ଼ିକ କହିଲି, ସେ ଉପରେ ତାଙ୍କର କୌଣସି ନଲେଜ ନାହିଁ। କହିବାକୁ ଚାହେଁ, ଆଇନର ବିଷୟରେ ଧାରଣା ନଥାଇ ଥାନା ଅଧିକାରୀ ଯେଉଁମାନେ ନିର୍ଦ୍ଦୋଷ, ଯେଉଁମାନେ ଗୋମାତାଙ୍କର ସୁରକ୍ଷା କଲେ, ସେମାନଙ୍କୁ ଜେଲ୍ ପଠାଇଦେଲେ। ଏବେ ପର୍ଯ୍ୟନ୍ତ ମଧ୍ୟ ଜେଲରେ ଖଟୁଛନ୍ତି। କିନ୍ତୁ ଥାନା ଅଧିକାରୀ ଆଇନ ତ ଜାଣିନାହାନ୍ତି ବୋଲି କହିଛନ୍ତି। ଏଇଟା ମଧ୍ୟ ସାରା ରାଜ୍ୟବାସୀ ଦୁଃଖ ଏବଂ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ କଳଙ୍କ। ଯିଏ ତାଙ୍କୁ ଜଏନ୍ କରିଛନ୍ତି, ଦରକାର ପଡ଼ିଲେ ସେମାନେ ବି ଆସିବେ କୋର୍ଟକୁ। ଏତେ ଶୀଘ୍ର ତାଙ୍କୁ ଛଡ଼ାଯିବନି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହୁଛି, ତାଙ୍କର ଡକୁମେଣ୍ଟାରୀ ଯାଞ୍ଚ ପାଇଁ ବ୍ୟବସ୍ଥା କରାଯିବ। ତ ଜଏନିଂ କେଉଁଠି ହେଇଥିଲା, କିଭଳି ହେଇଥିଲା, ପୋଷ୍ଟିଂ କେମିତି ହେଲା, ତାର ବ୍ୟବସ୍ଥା ଆସିବ ଏବଂ ଡିପାର୍ଟମେଣ୍ଟରେ ସେ କେଉଁଠି କେତେ ଦିନ ଧରି ରହିଛନ୍ତି, ତାର ବ୍ୟବସ୍ଥା ଆସିବ। ଆହୁରି ଗୋଟେ କଥା, ତାଙ୍କ ଦ୍ୱାରା ଯେତେ ଏଫଆଇଆର୍ ରେଜିଷ୍ଟ୍ରି ହେଇଛି ଆଉ ସେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେତିକି ସିଡି ଦେଇଛନ୍ତି ବା କେସ୍ ଡାଏରୀ ଦେଇଛନ୍ତି ବା ଚାର୍ଜସିଟ୍ କରିଛନ୍ତି, ତାର ମଧ୍ୟ ଖୁଲାସା ହେବ। କାହିଁକି ଯେ ଆଇନ ବିଷୟରେ ଅଜ୍ଞ ସେ ଥାନା ଅଧିକାରୀର ଦାୟିତ୍ୱ ନେଇଛନ୍ତି। ତା ପୂର୍ବରୁ ମଧ୍ୟ ଆପଣଙ୍କର ଶହୀଦନଗର ଥାନାରେ ଥିଲେ, ସେଠି ମଧ୍ୟ ବହୁତ କେଳେଙ୍କାରୀ ଆସିଛି। ତ ଜଣେ ଥାନା ଅଧିକାରୀ ଯେତେବେଳେ କେଳେଙ୍କାରୀ କରିବ, ବହୁତ ଜନସାଧାରଣ ନିରୀହ ଲୋକଙ୍କର ଜୀବନ ବଳିଦାନ ହେଇଯିବ ଆଜ୍ଞା। ଜେଲରେ ଖଟୁଥିବେ, ସେଇ ଥାନାଧିକାରୀଙ୍କର ରିପୋର୍ଟ ବଳରେ ମାନ୍ୟବର କୋର୍ଟ ଆଦେଶ କରନ୍ତି ଏବଂ ଅର୍ଡ଼ର ପାସ୍ କରନ୍ତି। ଆଉ ସେଇ ଅର୍ଡ଼ରଟା ଉପରେ ନିରୀହ ଲୋକଟା ଆଜ୍ଞା ସଜା ପାଏ। କାହାର ଆଜୀବନ ସଜା, କାହାର ଅର୍ଥିତ ଦଣ୍ଡିତ, କିଏ ଜାଗା ବାଡ଼ିରେ ଦଣ୍ଡିତ, ବିଭିନ୍ନ ପ୍ରକାର ଦଣ୍ଡ ରହିଛି। ଦଣ୍ଡର ବିଧାନ ମାନ୍ୟବର କୋର୍ଟଙ୍କର। କିନ୍ତୁ କୋର୍ଟ, ଲୋୟର କୋର୍ଟ ହୁଅନ୍ତୁ, ହାଇକୋର୍ଟ ହୁଅନ୍ତୁ, ସୁପ୍ରିମକୋର୍ଟ ହୁଅନ୍ତୁ, ସେଇ ଆଇଓ ଏବଂ ଆଇଆଇସିର ରିପୋର୍ଟ ଉପରେ ବିଚାର କରନ୍ତି, ଯେଉଁ ବିଚାରଧାରାରେ ସମ୍ପୃକ୍ତ ନିରୀହ ଜୀବଟେ, ନିରୀହ ଜନସାଧାରଣଟେ ଦୁଃଖ କଷ୍ଟ ପାଏ। ଆଜିକି ଦେଖନ୍ତୁ, ସେଥିପାଇଁ ସେ ଥାନାଧିକାରୀଙ୍କ ଉପରେ କ'ଣ ହେବ ତ ରାଜ୍ୟବାସୀ ସେ ଧୀରେ ଧୀରେ ଜାଣିବେ। ଏବେ ଆମର ଗୋଟେ ପ୍ରୟାସ ଜାରି ରହିଛି। ଆମର ନିରୀହ ଗୋସେବକମାନଙ୍କୁ ଆଗ ଆମେ ଜେଲରୁ ମୁକାଳିବୁ। ମୁକାଳିଲା ପରେ ଆମର ରାଜ୍ୟ ଏବଂ ରାଜ୍ୟ ବାହାରେ ସଂଗଠନର ବ୍ୟବସ୍ଥା ଅଛି। ସମସ୍ତ ହିନ୍ଦୁ ସଂଗଠନ ଆମେ ଏକ ହେବୁ। ଏଭଳି ଯେଉଁ ଦୁର୍ନୀତି ଚାଲିଛି, ଏହାର ଦୃଢ଼ ମୁକାବିଲା ଖୁବ୍ ନିକଟରେ କରାଯିବ। ସମ୍ପୃକ୍ତ ଆଇଆଇସିଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ସମସ୍ତ ହିନ୍ଦୁ କର୍ମୀ, ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ପ୍ରେମୀ ସମସ୍ତଙ୍କୁ ନେଇକି ଏକ ବ୍ୟବସ୍ଥା କରାଯିବ। ଆସନ୍ତା ଦିନରେ ଏଇ ଯେଉଁ ଅଂଗ୍ରେଜ ଢାଞ୍ଚାରେ ପୋଲିସମାନେ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ କିଭଳି କଠୋରରୁ କଠୋର ଦଣ୍ଡିତ କରାଯିବ, ସେଇ ଜେଲ୍ ମଧ୍ୟ ସେ ଥାନା ଅଧିକାରୀମାନଙ୍କ ପାଇଁ ହେଇଯିବ, ସେଇଭଳି ବ୍ୟବସ୍ଥା ଆସନ୍ତା ଦିନରେ ଅଛି। ଆମେ ଯାହା କରିବୁ, କାହିଁକିନା ଦୀର୍ଘ ଦିନ ଧରି ପୋଲିସ ମାନେ କରିଛନ୍ତି, ଏବେ ଠିକ୍ ଭାବରେ ଆମେ କରିଦେବୁ। ଯେଉଁମାନେ ଆଇନ ପଢ଼ନ୍ତୁ, ବିଚାର ବିଭାଗକୁ ଆସନ୍ତୁ ବା ଆଇସି ପୋଷ୍ଟରେ ଦାୟିତ୍ୱ ନିଅନ୍ତୁ। ଆଇନ ଜାଣିନାହାନ୍ତି ତ ସେ ବିଭାଗକୁ ଯାଇକି ନିରୀହ ଲୋକଙ୍କୁ ଦଣ୍ଡିତ କରିବା ଉଚିତ ନୁହେଁ। ଏହା ହେଉଛି ମୋର ବାର୍ତ୍ତା।